ପୁରୀ କଣାସ ସହନା ଗାଁରେ ବିବାହ ଭୋଜି ଖାଇ ଅସୁସ୍ଥଙ୍କ ସଂଖ୍ୟା 500କୁ ବୃଦ୍ଧି। ଆକ୍ରାନ୍ତଙ୍କ ଭିତରେ ଅଛନ୍ତି 30 ଶିଶୁ। ସଂଗ୍ରହ ହେଲା ଖାଦ୍ୟ ଓ ପାଣି ନମୁନା। ଗାଁରେ ଚିକିତ୍ସା ଯୋଗାଇଲା 3ଟି ରାପିଡ୍ ରେସ୍ପନ୍ସ ଟିମ୍। ଖୁବ୍ ଶୀଘ୍ର ଶିଶୁଙ୍କ ଦେହରେ ହେବ କରୋନା ଟିକା ପରୀକ୍ଷା। ମହାରାଷ୍ଟ୍ର ନାଗପୁରରେ ଏକ ହସ୍ପିଟାଲରେ କ୍ଲିନିକାଲ ଟ୍ରାଏଲ୍ ପାଇଁ ପ୍ରସ୍ତୁତ ଭାରତ ବାୟୋଟେକ୍। ମାର୍ଚ୍ଚ ସୁଦ୍ଧା 2ରୁ 18 ବର୍ଷ ବୟସ୍କଙ୍କ ଦେହରେ ହେବ ଦେଶୀ ଟିକା କୋଭ୍ୟାକ୍ସିନ୍ର ପରୀକ୍ଷଣ। ଶ୍ରୀମନ୍ଦିର ପାଇଁ ଜାତୀୟ କୀର୍ତ୍ତିରାଜି କର୍ତ୍ତୃପକ୍ଷଙ୍କ ଡ୍ରାଫ୍ଟ ଅଧିନିୟମ। ଜଗନ୍ନାଥ ମନ୍ଦିରର 100 ମିଟର ବ୍ୟାସାର୍ଦ୍ଧ ହେବ ନିଷିଦ୍ଧାଞ୍ଚଳ। ହୋଇପାରିବନି କୌଣସି ପ୍ରକାର ନିର୍ମାଣ କାର୍ଯ୍ୟ। ଟ୍ୱିଟ୍ କରି ଧର୍ମେନ୍ଦ୍ର କହିଲେ, ଶ୍ରୀମନ୍ଦିରର ବିକାଶରେ ବାଧା ସୃଷ୍ଟି ନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ। ଖୋର୍ଦ୍ଧା ସହର ଭିତରେ ପୁଣି ପଶିଲା ଦନ୍ତାହାତୀ। ବନ ବିଭାଗ ସହାୟତାରେ ଛଡ଼ାଗଲା ଜଙ୍ଗଲ। ବରୁଣେଇ ପାହାଡ଼ ନିକଟ ଜଙ୍ଗଲରୁ ଚାଲି ଆସିଥିବା ଅନୁମାନ। କୋରାପୁଟ ଗସ୍ତରେ ପୁଲିସ ଡିଜି। ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜର 6ଟି ଜିଲ୍ଲା ଏସ୍ପିଙ୍କ ସହ କରିବେ ବୈଠକ। ମାଓବାଦୀ ମୁକାବିଲା ନେଇ ପ୍ରସ୍ତୁତ ହୋଇପାରେ ନୂଆ ରଣନୀତି। ଏବଂ ବିଜେପିର ପଶ୍ଚିମବଙ୍ଗ ବିଜୟ ଅଭିଯାନ। ପୂର୍ବାଞ୍ଚଳରେ ପଦ୍ମ ଫୁଟାଇବାକୁ ଗୋଟି ଚଳାଉଛି ଗେରୁଆ ଦଳ। ଆଜି ପ୍ରଧାନମନ୍ତ୍ରୀଙ୍କର ପଶ୍ଚିମବଙ୍ଗ ଗସ୍ତ। ହଳଦିଆରେ 4ଟି ପ୍ରକଳ୍ପର ଶୁଭାରମ୍ଭ, ଶିଳାନ୍ୟାସ କରିବେ ମୋଦି।